ହକ୍ ପାଇଁ ଚାଷୀଙ୍କ ଲଢ଼େଇ। ଏମ୍ଏସ୍ପି, ଋଣ ଛାଡ଼ ଓ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ଦାବିରେ ନୂଆଦିଲ୍ଲୀରେ କୃଷକଙ୍କ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ବ୍ୟାନରରେ 200 ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହଜାର ହଜାର ଚାଷୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ 5ଟି ସ୍ଥାନରୁ ରାମଲୀଳା ମଇଦାନ ଯାଏ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ଶୁକ୍ରବାର ଦିନ ରାମଲୀଳା ମଇଦାନରୁ ସଂସଦ ଭବନ ଯାତ୍ରା କରି ଦୁଇଟି ବିଲ୍ ଉପରେ ଆଲୋଚନା ଲାଗି ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିବେ।
ନୂଆଦିଲ୍ଲୀରେ ଚାଷୀଙ୍କ ବିରାଟ ସମାବେଶ। କୃଷିଜାତ ସାମଗ୍ରୀର ଉଚିତ ଦାମ, ଚାଷୀଙ୍କୁ ପେନ୍ସନ୍ ଓ ଋଣ ଛାଡ଼ ସହିତ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ଦାବିରେ ଜୋରଦାର ଆନ୍ଦୋଳନ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ 200 କୃଷକ ସଂଗଠନ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ କମିଟି ବ୍ୟାନରରେ ଏ ବିକ୍ଷୋଭ କରୁଛି। ବିଭିନ୍ନ ରାଜ୍ୟରୁ ଆସି ନୂଆଦିଲ୍ଲୀରେ ପହଞ୍ଚିବା ପରେ 5ଟି ସ୍ଥାନରୁ ରାମଲୀଳା ମଇଦାନ ଯାତ୍ରା କରିଛନ୍ତି। କାଲି ସମସ୍ତ ଚାଷୀ ରାମଲୀଳା ମଇଦାନରୁ ସଂସଦ ଭବନ ଯାତ୍ରା କରିବେ। ବିକ୍ଷୋଭ ସମ୍ପର୍କରେ ଚାଷୀଙ୍କ ପ୍ରତିକ୍ରିୟା ଯେ ସାର, କୀଟନାଶକ ଆଉ ଡିଜେଲ ଦର ବଢ଼ୁଥିବାରୁ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି, ଏଣୁ ତାକୁ ଉଚିତ ପ୍ରାପ୍ୟ ଦରକାର।
नहीं, हमारा काम जद्दोजहद कोशिश करना है, स्ट्रगल करना है, मानना ना मानना सरकार का काम है।
इन्होंने नहीं माना तो सर इसके बाद और भी उल्लंघन करोगे?
और भी जो हमारा चलता है भारतीय किसान यूनियन का, हम करते रहेंगे।
दो मांगे हैं, एक कानून लाभकारी मूल्य के लिए लागत का देवड़ा दाम, दूसरा सारे किसानों का एककालीन सारे ऋण से मुक्ति। अब ये दो मांग के लिए हमें पार्लियामेंट के एक स्पेशल सेशन चाहिए, विशेष सत्र, जो सरकार कर नहीं रही है।
ସରକାର ଯୋଜନା ପରେ ଯୋଜନା କରିଛନ୍ତି। କୃଷି ଋଣ ଛାଡ଼ ଓ ଫସଲ ବୀମା ନେଇ ନେତାଙ୍କ ବଡ଼ ଭାଷଣ ଶୁଣିବାକୁ ମିଳୁଥିଲେ ବି ବାସ୍ତବରେ ଚାଷୀମାନେ ଏହାର ସଫଳତା ପାଇପାରୁନଥିବା ବିକ୍ଷୋଭକାରୀ କହିଛନ୍ତି। ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ସ୍ୱରାଜ ଭାରତ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଛନ୍ତି, ସରକାର ଏମ୍ଏସ୍ପି ବଢ଼ାଇଥିଲେ ବି କୃଷକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏଣୁ ଉତ୍ପାଦନ ଖର୍ଚ୍ଚ ତୁଳନାରେ ଏମ୍ଏସ୍ପି ଦେଢ଼ଗୁଣା ବଢ଼ିବା ଆବଶ୍ୟକ ବୋଲି ସେ କହିଛନ୍ତି।
संसद से मांग है कि आप संसद का एक विशेष अधिवेशन करवाइए। पता नहीं किन किन बातों पे संसद मिलती है, आधी रात को जीएसटी के लिए मिल लेते हैं, तो भाई किसान के लिए भी मिल लो। 2 दिन का विशेष अधिवेशन कम से कम करवाइए और किसान के 2 कानून पास कीजिए। 2 कानून है। पहला, किसान को अपनी फसल का दाम गारंटी से मिले, पूरा दाम और कानूनी गारंटी से मिले, और दूसरा, किसान को हर किस्म के ऋण से, कर्ज से एक बार मुक्त किया जाए।
ଚାଷୀ ସମସ୍ୟାର ସମାଧାନ ପାଇଁ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିକ୍ଷୋଭରେ ଦାବି କରାଯାଇଛି। ସ୍ୱତନ୍ତ୍ର ଅଧିବେଶନରେ କୃଷକଙ୍କ ଋଣମୁକ୍ତି ଅଧ୍ୟାଦେଶ 2018 ଓ କୃଷକ ଅଧିକାର ସହିତ ନିଶ୍ଚିନ୍ତ ଏମ୍ଏସ୍ପି ଅଧ୍ୟାଦେଶ 2018 ଉପରେ ଆଲୋଚନା କରିବାକୁ ସଂଘ ଦାବି କରିଛି। ସେପଟେ କୃଷକଙ୍କ ଦୁଇଦିନିଆ ଆନ୍ଦୋଳନ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀମାନେ ଖାଦ୍ୟ ଓ ପାନୀୟ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। Bureau report, OTV.